ରାଜ୍ୟରେ ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ ପ୍ରାୟ ଦେଢ଼ ମାସ ଧରି ଚାଲିବ ଗଣନା କାର୍ଯ୍ୟ। ଟ୍ରାଞ୍ଜାକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ଗଣନା। ବାଘ ଗଣନା ନେଇ ବନ ବିଭାଗ ବରିଷ୍ଠ ଅଧିକାରୀଙ୍କ ସୂଚନା। ରାଜ୍ୟରେ ବାଘ ସଂଖ୍ୟା କମୁଥିବାରୁ ଉଦ୍ବେଗ। ବିଶ୍ୱ ବ୍ୟାଘ୍ର ଦିବସରେ ପରିବେଶବିତ୍ଙ୍କ ଉଦ୍ବେଗ। ଧୋଇଗଲା ପୋଲ, 10 ଗାଁ ବିଚ୍ଛିନ୍ନ। ଫୁଲବାଣୀ, ଲଗାଣ ବର୍ଷାରେ ଗାଡ଼ିପଦରଠାରେ ଧୋଇଗଲା ପୋଲ। ପୋଲ ଧୋଇଯିବାରୁ 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜ୍ୟରେ ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ ପ୍ରାୟ ଦେଢ଼ ମାସ ଧରି ଚାଲିବ ଗଣନା କାର୍ଯ୍ୟ। ଟ୍ରାଞ୍ଜାକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ ହେବ ଗଣନା। ବାଘ ଗଣନା ନେଇ ବନ ବିଭାଗ ବରିଷ୍ଠ ଅଧିକାରୀଙ୍କ ସୂଚନା। ରାଜ୍ୟରେ ବାଘ ସଂଖ୍ୟା କମୁଥିବାରୁ ଉଦ୍ବେଗ। ବିଶ୍ୱ ବ୍ୟାଘ୍ର ଦିବସରେ ପରିବେଶବିତ୍ଙ୍କ ଉଦ୍ବେଗ। ଧୋଇଗଲା ପୋଲ, 10 ଗାଁ ବିଚ୍ଛିନ୍ନ। ଫୁଲବାଣୀ, ଲଗାଣ ବର୍ଷାରେ ଗାଡ଼ିପଦରଠାରେ ଧୋଇଗଲା ପୋଲ। ପୋଲ ଧୋଇଯିବାରୁ 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ।